ଯେତେବେଲେ ସେ ପୂର୍ବ ଓଡ଼ିଶାରେ ସବୁ ଗାନା ଗାଉଥିଲେ, ତାଙ୍କର ଯେନ୍ ଥିଲେ ମ୍ୟାନେଜର ପ୍ରଶାନ୍ତ ବେହେରା ଓରଫ ପପୁ, ସେ ବହୁତ ଅବହେଳା କରିଛନ୍। ଯେତେବେଲେ ସେ 2 ଦିନ ତଲେ ଯେନ୍ ଆମକୁ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବହୁତ ଖରାପ ଥିଲା। ଯେତେବେଲେ ତାଙ୍କର ମା ଆସିକିରି ପ୍ରଶାସନକେ କିମ୍ବା ତାଙ୍କର ମ୍ୟାନେଜରକେ ଗୁହାରି କରିଥିଲେ କି ମୋର୍ ପୁଅକୁ ଏୟାର ଲିଫ୍ଟ କରାଯାଉ, କିଛି ଗୋଟେ ଟ୍ରିଟମେଣ୍ଟ କରାଯାଉ କି ବାହାରକେ ନେଇଥିଲେ ଆଜି ହ୍ୟୁମାନ ସାଗର ଡେଡ୍ ନେଇ ହେଇଥିତା। ସେମାନେ ବହୁତ ଅବହେଳା କରିଛନ୍। ଆମେ ଜାନବାକେ ପାଇଛୁଁ ଯେ ତାଙ୍କର ମାନୁ ଆମେ ସେ ଯେନ୍ ଦିନେ ଆଡ଼ମିଟ୍ ହେଲେ, ସେଦିନେ ବି ତାଙ୍କର ମ୍ୟାନେଜର ତାଙ୍କର ପ୍ରୋଗ୍ରାମ୍ ରଖିଥିଲେ। ନିଶ୍ଚିତ ଭାବେ ଗୋଟେ ଏଇଟା ଆମକୁ ପଶ୍ଚିମ ଓଡ଼ିଶା ହେଲେ ଗୋଟେ ଆମକୁ ଖରାପ ଲାଗୁଛେ କି ଆମର ଇନର୍ ଏଡ଼େ ବଡ଼ କଣ୍ଠଶିଳ୍ପୀକେ ସେମାନେ ଏତେ ଅବହେଳା କଲେ। ଯେତେବେଲେ ମ୍ୟାନେଜର ପ୍ରୋଗ୍ରାମ୍ କରୁଥିଲେ, ପଇସା ତ ନିଜେ ରଖୁଥିଲେ। କାଁ ହେଲା ଯେ ସେ ଟାଇମ୍ରେ ହ୍ୟୁମାନ ସାଗରକୁ ଏୟାରଲିଫ୍ଟ ନେଇ କଲେ? ଯଦି ଏୟାରଲିଫ୍ଟ କରିଥିଲେ ବେଲେ ଆଜି ହ୍ୟୁମାନ ସାଗର ମୋର୍ ହିସାବେ ଆଜି ଆମର୍ ସାଙ୍ଗେ ଥିତେ, ସେ ବଞ୍ଚି ଯାଇଥିତେ। ଏତେ ଅବହେଳା କରିଛନ୍। ଆଉ ତାଙ୍କର ମ୍ୟାନେଜର ଏସବୁ କହିବାର ପରେ ହ୍ୟୁମାନ ସାଗରର ମାଆଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରିଛନ୍ ବହୁତ, ଯେନ୍ଟାକି ଆମେ ସୋସିଆଲ ମିଡ଼ିଆରେ ଦେଖବାକେ ପାଉଛୁଁ। ସେଥିର୍ଲାଗି ଆଜି ଆମେ ସମସ୍ତ କୋଶଲବାଦୀ ସଂଗଠନ, ବଲାଙ୍ଗୀରର ସମସ୍ତ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ଆଜି ସେ ମ୍ୟାନେଜରର ଦାବିକେ ଆମେ ନେଇକରି ଓଡ଼ିଶା ପୁଲିସକେ ଆମେ ଅନୁରୋଧ କରୁଛୁଁ କି ସେ ମ୍ୟାନେଜରକେ ଗିରଫ କରାଯାଉ ଆଉ ପୁଲିସ ତଦନ୍ତ କରାଯାଉ କି କାଣା ହେଇଛେ କାଣା ନେଇ ଆମେ ଜାନବାକେ ଚାହୁଁଛୁ। ଆମକୁ ଗୋଟେ ପ୍ରକାରର ଆମକୁ ଲାଗୁଛେ କି ହ୍ୟୁମାନ ସାଗରକେ ମାରି ଦିଆ ହେଇଛେ, ପୂର୍ବ ଓଡ଼ିଶାରେ ମାରି ଦିଆ ହେଇଛେ। ହେଥିର୍ଲାଗି ଆମେ ଆଜି ନ୍ୟାୟ ପାଇଁ ଆଜି ଆମେ ଟାଉନ୍ ପୁଲିସ ଥାନାକୁ ହେଇଛୁ, ବଲାଙ୍ଗୀର ଟାଉନ୍ ପୁଲିସ ଥାନାକୁ ହେଇଛୁ ଏ ନ୍ୟାୟ ଲାଗି। ବହୁତ ଦୁଃଖର କଥା କି ଆଜି କଳାକାରମାନେ ଯଦି ଏନ୍ତା ହେବେ, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ନେଇନ। ସେଥିର୍ଲାଗି ଆମେ କଳାକାରମାନଙ୍କୁ ବଞ୍ଚାବାର୍ ଲାଗି ଆଜି ସମସ୍ତ କୋଶଲବାଦୀ ସଂଗଠନ ଏକ ହେଇକରି ବଲାଙ୍ଗୀର ମାଟିରେ ଆମେ ନ୍ୟାୟ ମାଗୁଛୁ କଳାକାରମାନଙ୍କ ଲାଗି।